ଭାବରେ ଏହାକୁ ଆପଣମାନେ କରନ୍ତୁ, ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ପାଇପାରିବେ। ଆଉ ଦହି ସହିତ ଏହାକୁ ନିହାତି ଭାବରେ ମିଶେଇକି ଲଗାନ୍ତୁ। Hello my beautiful viewers, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ଆମର ଶୀତ ଦିନେ ନିହାତି ଲଗେଇବା ଜରୁରୀ। ଯଦି ଏଇ ରେମେଡିକୁ ଆପଣମାନେ ଲଗେଇ ଦେଉଛନ୍ତି, ଆଉ କିଛି ବି ଆପଣଙ୍କୁ ମୁହଁରେ ଲଗେଇବାକୁ ପଡ଼ିବନି। ଏଇଟା ସବୁଠୁ ବଢ଼ିଆ ଗୋଟେ ମଏଶ୍ଚରାଇଜର। ତା ସହିତ ଏଇଟା ଆପଣଙ୍କର ଯେଉଁ ମୁହଁରେ ଆମର ଅଦରକାରୀ ଚୁଟି, ମାନେ ଛୋଟ ଛୋଟ ଚୁଟି ଗୁଡ଼ିକ ବି ଥାଏ ନା, ସେଗୁଡ଼ାକ ବି ରିମୁଭ୍ କରିବାରେ, ମାନେ ବାହାର କରିବାରେ ମଧ୍ୟ ବହୁତ ବଢ଼ିଆ କାମ କରିବ, ଯାହାଦ୍ୱାରା ଆମ ମୁହଁଟା ସଫା ଆଉ ପରିଷ୍କାର ମଧ୍ୟ ଲାଗିବ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେମେଡି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଛୋଟ କାମ ତ ନିହାତି କରିପାରିବେ, ସବସ୍କ୍ରାଇବ୍ ବିଲକୁଲ ଫ୍ରି। ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ମୁଁ ଆଶା କରୁଛି ଆପଣମାନେ ଛୋଟ କାମଟେ ନିହାତି କରିବେ। କମେଣ୍ଟ ସେକ୍ସନରେ ବାସ୍ ଆପଣଙ୍କୁ ଟାଇପ୍ କରିବାର ଅଛି ଜାଗାର ନାଁଟା, ଏଇ ଜାଗାରୁ ଆପଣ ଭିଡ଼ିଓଟି ଦେଖୁଛନ୍ତି। ତ ବାସ୍ ଏତିକି ଛୋଟ କାମ ତ ନିହାତି ମୋ ପାଇଁ କରିପାରିବେ, ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେମେଡି, ଯାହାକି ଶୀତ ଦିନେ ପୁରା ଆମ ମୁହଁକୁ ସଫ୍ଟ ରଖିବ, ସ୍ମୁଥ ରଖିବ ଆଉ ମୁହଁର ଗ୍ଲୋକୁ ବି ବଢ଼େଇବ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ସଫା ପରିଷ୍କାର ବାଉଲଟେ ଫାଷ୍ଟ ନେଇ ନେବେ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଗୋଟେ ବଡ଼ ଚାମଚର ଅଟା ଦେବା। ଅଟା ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ବହୁତ ବଢ଼ିଆ ବ୍ଲିଚ୍ର ଏଇଟା କାମ କରେ। ଆମ ସ୍କିନ୍ରୁ ଯେତେ ପ୍ରକାର ମୃତ କୋଶିକା ମୁହଁରେ ଅଛି, ଡେଡ୍ ସେଲ୍, ଡେଡ୍ ସ୍କିନ୍, ତାକୁ ବାହାର କରିବା ପାଇଁ ବହୁତ ବଢ଼ିଆ କାମ କରେ। ତା ସହିତ ମୁହଁର ଛୋଟ ଛୋଟ ଯେଉଁ ଲୋମ ଅଛି ଆମର ବା ଯେଉଁଟା ଅଦରକାରୀ ଚୁଟି ଗୁଡ଼ାକ, ସେଗୁଡ଼ାକୁ ବି ଏଇଟା ବଢ଼ିଆ ସେ ଆରାମସେ ରିମୁଭ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏଠି ଗୋଟେ ବଡ଼ ଚାମଚ ଅଟା ନେବେ। ଏହା ସହିତ ଆମେ କେତେଟା ଜିନିଷକୁ ମିଶେଇକି ଲଗେଇବା, ଯାହାକି ଏହାର କ୍ଷମତାକୁ ଆହୁରି ବଢ଼େଇ ଦେବ। ଆମର ଥିବ ଯେଉଁଟାକୁ ଆମେ ରୁଟି ବନାନ୍ତି, ତ ସେଇ ଅଟା ବାସ୍ ଆମକୁ ଗୋଟେ ଚାମଚ ଏଥିରେ ଦରକାର। ଯଦି ଅଟା ନାହିଁ, ତାହେଲେ ଏହା ଜାଗାରେ ଆପଣମାନେ ବେସନ ଗୋଟେ ଚାମଚ ମଧ୍ୟ ନେଇପାରିବେ। ସେକେଣ୍ଡରେ ଆମକୁ ଏଠି ଦରକାର ମହୁ। ମହୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ସ୍ପେଶାଲି ତ ଶୀତ ଦିନ ଚାଲିଛି ନା, ଶୀତ ଦିନେ ମହୁକୁ ନିହାତି ଭାବରେ ଲଗାନ୍ତୁ, କାରଣ ମହୁରେ ଆମର ମଇଶ୍ଚରାଇଜିଂ ପ୍ରପର୍ଟି ରହିଥାଏ, ସ୍କିନ୍କୁ ଆମର ଏଇଟା ହିଲ୍ କରିବାରେ କାମ କରିଥାଏ। ତା ସହିତ ମୁହଁରେ ବଢ଼ିଆ ସା ବ୍ଲିଚ୍ର କାମ କରେ, ମାନେ ମୁହଁକୁ ପୁରା ସଫା। ୟାଠୁ ଭଲ ବ୍ଲିଚ୍ ଆଉ କିଛି ନାହିଁ। ମାନେ ଯେତେ ବି ମଇଳା ଅପରିଷ୍କାର ନା, ତାକୁ ଏଇଟା ବଢ଼ିଆ ସେ ସଫା କରିଦେବ, ସବୁ ମୃତ କୋଶିକାକୁ ବାହାର କରିଥାଏ, କଳାପଣକୁ ମୁହଁରୁ ହଟାଏ, ଯେତେ ବି ଆମର ଦାଗ ଚିହ୍ନ ତାକୁ ବି କମ୍ କରେ, ମୁହଁକୁ ଆମର ସଫ୍ଟ ଆଉ ସ୍ମୁଥ୍ କରିକି ରଖେ। ତ ମହୁ ନିହାତି ଆପଣମାନେ ଲଗାନ୍ତୁ, ଆଉ ଶୀତ ଦିନେ ତ ସ୍ପେଶାଲି କରିକି ବି ଲଗାନ୍ତୁ, ମୁହଁଟା କଳା ବି ଦେଖାଯିବନି ମହୁ ଲଗାଇବା ଦ୍ୱାରା। ତ ତାପରେ ଆମକୁ ଦରକାର, ଦେଖନ୍ତୁ, ଗୋଟେ ବଡ଼ ଚାମଚର ଦହି। ମୁଁ ଏଠି ଘର ତିଆରି ଦହି ନେଇଛି, ଆପଣମାନଙ୍କ ପାଖରେ ଯଦି ଅଛି ନିହାତି ଭାବରେ ନିଅନ୍ତୁ। ବସା ଦହି ହଉ ବା ଗୋଳା ଦହି ହଉ, ଯାହା ବି ହେଲେ ଚଳିବ, ବାସ୍ ଦହି ଆମକୁ ଦରକାର। ଯଦି ଘର ତିଆରି ଦହି ନାହିଁ, ମାର୍କେଟର ପ୍ୟାକେଟ୍ ବାଲା ଦହି ବି ଆପଣମାନେ ନେଇପାରିବେ, କିନ୍ତୁ ଦହି ଟିକେ ଖଟା ଥିଲେ ବହୁତ ଭଲ। ଏଇଟା ଆମର ଟିକେ ଖଟା ଦହି ଅଛି। ଖଟା ଦହି ନେଲେ ଏଇଟା ବହୁତ ବଢ଼ିଆ କାମ କରିଥାଏ, କାରଣ ଦହିରେ ଆମର ଲାକ୍ଟିକ୍ ଏସିଡ୍ ପ୍ରଚୁର ମାତ୍ରାରେ ଥାଏ, ତା ସହିତ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ମଇଶ୍ଚରାଇଜିଂର କାମ କରେ ଏବଂ ସଫ୍ଟ ସ୍ମୁଥ୍ ରଖିବ, ମୁହଁର ଟ୍ୟାନିଂ, କଳାପଣ ସବୁ ହଟେଇବ। ଶୀତଦିନେ ଆମ ମୁହଁ ଯେଉଁ ଡ୍ରାଏ ହେଇଯାଏ, ମୁହଁରେ ଯେଉଁ ଭାଙ୍ଗପଣ, କୁଞ୍ଚପଣ ଚାଲି ଆସିଥାଏ, ମୁହଁଟା ବହୁତ ଶୁଖିଲା ଶୁଖିଲା ଲାଗେ, ସେ ସମସ୍ୟା ବିଲକୁଲ ବି ଦେଖାଯିବନି, କାରଣ ଦହି ଲଗାଇବା ଦ୍ୱାରା ଆମ ସ୍କିନ୍ଟା ପୁରା ମଇଶ୍ଚରାଇଜ ହେଇକି ରହିବ, ପୁରା ନରମ ନରମ ରହିବ, ସଫ୍ଟ ସ୍ମୁଥ୍ ରହିବ, ଚିକଣିଆ ହେଇକି ରହିବ, କାରଣ ଏଥିରେ ଆମର ଚିକଣ ଅଂଶ ବି ବହୁତ ସାରା ମାତ୍ରାରେ ରହିଥାଏ ଦହିରେ। ତ ଏଠି ଗୋଟେ ବଡ଼ ଚାମଚ ପାଖାପାଖି ଦହି ମିଶାଇ ଦେଲି। ଦହି ନିହାତି ଭାବରେ ଲଗେଇବେ, ବିଲକୁଲ ବି ଆକୁ ସ୍କିପ୍ କରିବେନି। ଏଇଟା ବହୁତ ବଢ଼ିଆ ଶୀତଦିନ ପାଇଁ, ଦହିଠୁ ଭଲ ଆଉ କିଛି ବି ଜିନିଷ ନାହିଁ ମୁହଁକୁ ସଫା ପରିଷ୍କାର କରିବା ପାଇଁ ଆଉ ନରମ ସଫ୍ଟ କରିକି ରଖିବା ପାଇଁ। ତ ଗୋଟେ ବଡ଼ ଚାମଚ ଦହି ମିଶାଇକି ବଢ଼ିଆ ସେ ଆମେ ଫେଣ୍ଟି ନେଇଯିବା। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଲେମ୍ବୁର ରସ। ଲେମ୍ବୁକୁ ଆପଣମାନେ ଖାଲି କେବେ ବି ଲଗେଇବେନି, ଏ ଲେମ୍ବୁକୁ ଏମିତି ଜିନିଷ ସହିତ ମିଶେଇକି ଲଗାନ୍ତୁ। ଲେମ୍ବୁ ନିହାତି ଭାବରେ ଲଗାନ୍ତୁ, କାରଣ ଲେମ୍ବୁ ଆମର କଳାପଣକୁ, ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ଭଲ କାମ କରିବ। ତା ସହିତ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍ ଏଥିରେ ପ୍ରଚୁର ମାତ୍ରାରେ ଥାଏ। ଦହି ସହିତ ଲେମ୍ବୁ ମିଶିଗଲା ନା, ଏଇଟା ଆଉ ଟିକେ ତାର ପ୍ରପର୍ଟିକୁ ବଢ଼େଇ ଦିଏ, ମାନେ ତା କ୍ଷମତାକୁ ବଢ଼େଇ ଦିଏ, ମାନେ ପୁରା 10 ଗୁଣା ଏଇଟା କାମ କରିଥାଏ ଆମ ସ୍କିନ୍ରୁ ଦାଗ ଚିହ୍ନ ହଟାଇବା ପାଇଁ, ଟ୍ୟାନିଂ, କଳାପଣକୁ ହଟାଇବା ପାଇଁ। ଆଉ ସେ ମୁହଁଟା ଦେଖିବେ ସଫା ପରିଷ୍କାର ଲାଗିବା ସହିତ ଏହାକୁ ଆପଣ ଟୋଟାଲ ବଡିରେ ବି ଲଗେଇ ପାରିବେ, ହାତ ଗୋଡ଼ ସବୁ ଜାଗାରେ ବି ଲଗେଇ ପାରିବେ। ଯେଉଁ ଜାଗା ଆପଣଙ୍କର କଳା ବି ଦେଖାଯାଉଥିବ, ଦେଖିବେ ସେ ଜାଗା କେତେ ପରିଷ୍କାର ଦେଖା କରିଥାଏ ପ୍ୟାକ୍ଟା। ତ ନିହାତି ଭାବରେ ଆପଣମାନେ ଏମିତି ପ୍ୟାକ୍ ବନେଇକି ଲଗାନ୍ତୁ। ଲଗେଇଲା ପରେ ଆପଣମାନେ ଜାଣିପାରିବେ, ଥରେ ଲଗେଇକି ବାସ୍ ଦେଖନ୍ତୁ। ତ ଦେଖନ୍ତୁ ଆମର ପ୍ୟାକ୍, ଆଉ ଏଥିରେ କିଛି ବି ଲଗେଇବାର ନାହିଁ। ଫାଳେ ଲେମ୍ବୁ ରସ ମୁଁ ନେଇଗଲି। ଆପଣ ଯଦି କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ସେଇ ହିସାବରେ ଅଧିକା ଟିକେ ଆପଣମାନେ ଲେମ୍ବୁ ରସକୁ ଦେଇପାରିବେ। ଯଦି ଲେମ୍ବୁ ସୁଟ୍ ନ କରୁଛି, ଆକୁ ଆପଣମାନେ ସ୍କିପ୍ କରିଦେବେ। ଏହା ଜାଗାରେ ଆପଣମାନେ ଟିକେ ଟମାଟୋର ରସ ହେଲା କି କୌଣସି କମଳାର ରସ, କମଳା ଲେମ୍ବୁ ଏବେ ତ ବହୁତ ମାତ୍ରାରେ ମିଳୁଛି, କମଳା ଲେମ୍ବୁର ରସ ବି ମଧ୍ୟ ଆପଣମାନେ ଦେଇପାରିବେ, ଯେଉଁଟାକି ଭିଟାମିନ୍ ସି ର ଟିକେ ଅଧିକା କ୍ୱାଣ୍ଟିଟି ଆଉ ଯେଉଁ ଜିନିଷରେ ଫ୍ରୁଟ୍ସରେ ଥିବ, ସେମିତି ରସ ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ବାସ୍ ଆମର ପ୍ୟାକ୍ ବନିକି ରେଡ଼ି। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଇ ପ୍ୟାକ୍କୁ ଲଗେଇବା ପୂର୍ବରୁ ଆପଣମାନେ ଫେସ୍କୁ ପୁରା ସଫା ଆଉ ପରିଷ୍କାର କରିଦେବେ। ତ ମୁଁ ଏଠି ମୁହଁକୁ ସଫା କରିବା ପାଇଁ ଗୋଲାପ ଜଳ ନେଇଛି। ଆପଣମାନେ ଫେସ୍ ୱାଶ୍ରେ ବି ଆପଣ ମୁହଁକୁ ସାଧା ପାଣିରେ ଧୋଇକି ବି ଆସିପାରିବେ, କିନ୍ତୁ ଟିକେ ଗୋଲାପ ଜଳ ଲଗେଇଦେଲେ ଆମ ସ୍କିନ୍ଟା ହାଇଡ୍ରେଟ୍ ହେଇକି ରହିବ, ବେଶୀ ଆଉ ଡ୍ରାଏ ଲାଗିବନି। ତ ଗୋଲାପ ଜଳ ନିହାତି ଭାବରେ ଆପଣମାନେ ରୋଜ୍ ୱାଟର ଶୀତଦିନେ ନିହାତି କି ଲଗାନ୍ତୁ।
ତ ସ୍କିନ୍ଟା ଆମର ପୁରା ମଇଶ୍ଚରାଇଜ୍ ହେଇକି ବି ରହିବ, ସଫ୍ଟ ସ୍ମୁଥ୍ ବି ରହିବ। ତ ଏବେ ଦେଖନ୍ତୁ, ମୁଁ ଗୋଲାପ ଜଳକୁ ଗୋଟେ ସ୍ପ୍ରେ ବୋଟଲରେ ଏମିତି ଭରିକି ରଖିନେଇଛି। ତ ସ୍ପ୍ରେ କରିକି ଲଗେଇଦେବି, ଲଗେଇବାକୁ ବହୁତ ସୁବିଧା ହେବ। ତ ଫେସ୍ରେ ଏବେ ମୁଁ ଲଗେଇ ନେଉଛି। ଯେତେ ବି ଆମର ଦେଖିବେ ମଇଳା ଥିବ ମୁହଁରେ, ତ ସେଗୁଡ଼ାକ ପୁରା ଆମର ଡିପ୍ କ୍ଲିନ୍ ହେଇଯିବ। ତ ଏମିତି କରିକି ଆପଣମାନେ ଗୋଲାପ ଜଳ ବଦଳରେ କଞ୍ଚା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। କଞ୍ଚା କ୍ଷୀର ଆହୁରି ବଢ଼ିଆ ହେଇଥାଏ, ବଢ଼ିଆ ସା କ୍ଲିନଜର ହେଇଥାଏ। ତ କଞ୍ଚା କ୍ଷୀର ଯଦି ଅଛି, ନିହାତି ଭାବରେ ବି ବ୍ୟବହାର କରନ୍ତୁ। ତାପରେ ଆପଣମାନେ ଏମିତି ପ୍ୟାକ୍କୁ ନେଇକି ଯେମିତି ଗୋଟେ ଲେୟାର କରନ୍ତି, ତ ସେଇ ପରିକା ଲଗେଇକି ତାକୁ ଏମିତି ଏମିତି କରିକି ଭଲସେ ପୁରା ଲଗେଇଦେବେ। ତ ଲଗେଇକି ହାଲକା ହାଲକା ଏମିତି କ'ଣ କରିବେ, ତାକୁ ଘଷିବେ ମୁହଁରେ। ମାନେ ଏଇଟା ଯେମିତି ଆମର ସ୍କିନ୍ରେ ପୁରା ଆବଜର୍ଭ କରିବ, ସ୍କିନ୍ ଭିତରକୁ ଭେଦିବ, ତା ସହିତ ଗୋଟେ ମଇଶ୍ଚରାଇଜରର କାମ ଯେମିତି କରିବ ଆଉ ଆମ ମୁହଁଟା ବେଶୀ ଡ୍ରାଏ ଜମା ଲାଗିବନି। ଖାଲି ଲଗେଇଦେଲେ କାମ ଦେବନି। ତ ଏମିତି ଏମିତି ଘଷି ଘଷି ପୁରା ଯେମିତି ଆମ ସ୍କିନ୍ ଏଇଟା ମିଶିଲା ପରିକା ଆପଣମାନଙ୍କୁ କରିବେ। ଯେତେ ଘଷିବେ ସେତେ, ଜଷ୍ଟ 5-7 ମିନିଟ୍ ଏମିତି ଏମିତି ହାଲକା ହାଲକା ଘଷିଦେବେ, ଯାହାକି ତାର କାମ କରିବାକୁ ତାକୁ ବହୁତ ବଢ଼ିଆ ମାନେ ସମୟ ମିଳିଯିବ ଆଉ ବଢ଼ିଆ ସେ ଆମ ସ୍କିନ୍ ଏଇଟା ଆବଜର୍ଭ ବି ହେଇଯିବ। ତ ଏମିତି ଏମିତି କରିକି ହାଲକା ହାଲକା ଯେତେ ମାସାଜ କରିବେ, ମୁହଁରେ ମଧ୍ୟ ବ୍ଲଡ ସର୍କୁଲେସନ ଫାଷ୍ଟ ହେବ, ମୁହଁର ଗ୍ଲୋ ବି ସେତେ ଜଣାପଡ଼ିବ। ତ ଆଖିରେ ବି ଏମିତି ଲଗେଇ ପାରିବେ, କାରଣ ଏଥିରେ କିଛି ବି ଆମର ଅଲଗା ଜିନିଷ ନାହିଁ, ଯାହାକି ଆମେ ଆଖିରେ ବି ଏମିତି ହାଲକା ହାଲକା କରିକି ବି ମାସାଜ କରିକି ଆଖିର ତଳରେ ବି ଏମିତି ଏମିତି କରିକି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏମିତି 5 ମିନିଟ୍ ବଢ଼ିଆ ସେ ମାସାଜ କଲା ପରେ ପୁରା ମୁହଁକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା 10 ମିନିଟ୍। ଏଇଟା ବହୁତ ଜଲ୍ଦି ଶୁଖିଯିବ, କାରଣ ଅଟା ଅଛି ନା, ତ ବହୁତ ଜଲ୍ଦି ଆମ ସ୍କିନ୍ ଏଇଟା ଟାଇଟ୍ କରିବ, ଆମ ସ୍କିନ୍ କି ଡ୍ରାଏ କରିଦେବ। ତ 10 ମିନିଟ୍ ମୁଁ ଏବେ ଛାଡ଼ି ଦେଉଛି। ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ମୁହଁ ବି କୁଞ୍ଚା ପଡ଼ୁଥିବ, ଶୀତ ଦିନେ ଯେଉଁମାନଙ୍କ ମୁହଁ ଭାଙ୍ଗ ପଡ଼ିଥାଏ, ୟାକୁ ଲଗାନ୍ତୁ। ସ୍କିନ୍ କେଟା ଆମର ମାନେ ଯେଉଁଟା ବି ଓହଳିଲା ପରିକା ସ୍କିନ୍ ଲାଗେ ନା, ଅଟା ଲଗେଇଦେଲେ ସ୍କିନ୍ ବି ଟାଇଟ୍ ହେବ, କାରଣ ଏଇଟା ଆମର ଟାଇଟ୍ କରିଥାଏ ଆମ ସ୍କିନ୍କୁ। ତ ଏମିତି କରିକି ଦେଖନ୍ତୁ, ମୁଁ ବଢ଼ିଆ ସେ ଲଗେଇ ନେଇଗଲି ଟିକେ। ତାପରେ ଭଲସେ ଘଷି ସାରିଲା ପରେ ଗୋଟେ ଲେୟାର ପରିକା କରିକି ଏମିତି ଏମିତି କରିକି ୟାକୁ ଲଗେଇଦେବା। ତାପରେ ମୁହଁରେ ୟାକୁ ଛାଡ଼ି ଦେଉଛି ମୁଁ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେଇଟା ଶୁଖିଥିବ ଆଉ ଧୋଇଲା ପରେ ଆପଣମାନେ ଜାଣିପାରିବେ ମୁହଁଟା କେତେ ସଫା ଆଉ ଗ୍ଲୋ କରୁଛି। ତ ଏଠି 20 ମିନିଟ୍ ପରେ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ପୁରା ଏଇଟା ଶୁଖି ସାରିଛି। ଯେତେବେଳେ ୟାକୁ ଆପଣମାନେ ଧୋଇବେ, ତ ହାଲକା ହାଲକା ଟିକେ ଏମିତି ପାଣି ଲଗେଇକି ତାକୁ ବଳି ବଳିକି ଏମିତି ଧୋଇବେ, ଏମିତି ଏମିତି କରି ଘଷିବେ, ଯେମିତିକି ଆମର ଛୋଟ ଛୋଟ ଚୁଟି ଗୁଡ଼ାକ ସବୁ ଛିଣ୍ଡିଯିବ ଆଉ ବଢ଼ିଆ ସେ ଆମର ଏଟା ମୁହଁରେ ଘଷିକି ଛାଡ଼ିବ। ତ ଏମିତି ଏମିତି ପୁରା ଦେଖନ୍ତୁ, ବଢ଼ିଆ ସେ ପୁରା ସ୍କିନ୍ ଟାଇଟ୍ ଟାଇଟ୍ ହେଲା ପରିକା ଲାଗିବ, ପୁରା ଶୁଖିଯିବ, ତାପରେ ଧୋଇଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ ମୁହଁଟା କେତେ ସଫା ଆଉ ପରିଷ୍କାର ଦେଖାଯାଉଛି, ଦେଖିକି ଜାଣିପାରୁଥିବେ। ପୁରା ମୁହଁର ଗୋଟେ ସୁନ୍ଦର ଗ୍ଲୋ ପଳେଇ ଆସିଛି ଆଉ ହାତ ମାରିଲେ ପୁରା ସଫ୍ଟ ଲାଗିବ, ପୁରା ଚିକଣିଆ ବି ଲାଗିବ, ନରମ ବି ଲାଗିବ। ତ ଶୀତ ଦିନେ ନିହାତି ଭାବରେ ଏହାକୁ ଆପଣମାନେ କରନ୍ତୁ, ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ପାଇପାରିବେ ଆଉ ଦହି ସହିତ ଏହାକୁ ନିହାତି ଭାବରେ ମିଶାଇକି ଲଗାନ୍ତୁ। ତ ଦେଖିଲେ ତ କେତେ ବଢ଼ିଆ ରେଜଲ୍ଟ ଆମକୁ ମିଳୁଛି। ତ ଘରେ ସବୁ ଜିନିଷ ମିଳିଯିବ, ଆରାମସେ ଲଗାନ୍ତୁ, ଶୀତ ଦିନେ ମୁହଁକୁ ପୁରା ଚମକାନ୍ତୁ। ତ ରହିଲି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, thank you for watching.